ପରିସ୍ରା କରିବା ସମୟରେ ଯଦି ଆପଣ ଏହି ମନ୍ତ୍ରର 7 ଥର ଉଚ୍ଚାରଣ କରିଦେବେ, ଆପଣଙ୍କ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ହେବ ବଶୀଭୂତ। ଏ ବିଧି ବହୁତ ଶୀଘ୍ର ତାର ପ୍ରଭାବ ଦେଖାଇଥାଏ। କିଛି ସାମଗ୍ରୀ ଦରକାର ନାହିଁ। ଆପଣ ଯେତିକି ସେ ସ୍ତ୍ରୀ ବା ଝିଅ ପାଇଁ ତଡ଼ପିଛନ୍ତି, ବର୍ତ୍ତମାନ ସେ ଆପଣଙ୍କ ପାଇଁ ତଡ଼ପିବ। ଆପଣଙ୍କ ସହ ଏକାଠି ରହିବା ପାଇଁ ତାର ଇଚ୍ଛା ହେବ। ତେବେ ଏ ବିଧିକୁ ଆପଣ କିପରି କରିବେ, ମନ୍ତ୍ର କେତେବେଳେ ଜପିବେ, ସବୁକିଛି ମୁଁ ଆପଣଙ୍କୁ କହିବି। ଏ ବିଧିକୁ ଆପଣ ଯେକୌଣସି ସୋମବାର ଦିନ କରିପାରିବେ। କ'ଣ କରିବେ? ଖଣ୍ଡେ ସାଧା କାଗଜ ଆଣିବେ। ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି କାଗଜ ଉପରେ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରାନୁ, ତାପରେ ଲେଖିବେ ବସଙ୍ଗ ଏବଂ ତାପରେ ଆପଣ ନିଜର ନାଁଟିକୁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ବଶୀକରଣ କରିବା ପାଇଁ ମନ୍ତ୍ରଟି ବତେଇବି। କ୍ଷ ହ୍ରୀಂ ହ୍ରୀಂ କାମୁକଂ ବସଂ ଆମୁକଂ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ, ଏ କାଗଜଟିକୁ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। କାଗଜକୁ ନିଜ ମୁଣ୍ଡ ଚାରିପଟେ ଆପଣ 7 ଥର ବୁଲେଇ ଦେବେ। ତାପରେ ଏଇ କାଗଜଟିକୁ ତଳେ ରଖିବେ, କାଗଜ ଉପରେ ପରିସ୍ରା କରିବେ ଏବଂ ସେହି ସମୟରେ ମନ୍ତ୍ରଟି 7 ଥର ପଢ଼ିଦେବେ। କ୍ଷ ହ୍ରୀଂ ହ୍ରୀଂ କାମୁକଂ ବସଂ ଆମୁକଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ବାସ୍ ଏତିକି କରି ଆପଣ ନିଜ ଘରକୁ ଚୁପଚାପ ଫେରି ଆସିବେ। ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ମନେ ରଖନ୍ତୁ, ଏ ବିଧିକୁ ଆପଣ କେବଳ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।